ଆଜିର ମୁରଲୀ ଆଧାରିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆଦରଣୀୟା ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆଜିର ମହାବାକ୍ୟ 5/7/2021। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମକୁ ବାବାଙ୍କ ଭଳି ସଚ୍ଚା ସଚ୍ଚା ପେଗମ୍ବର ଅଥବା ମେସେଞ୍ଜର ବା ବାର୍ତ୍ତାବହ ହେବାକୁ ପଡ଼ିବ। ସମସ୍ତଙ୍କୁ ଘରକୁ ଫେରିବାର ସନ୍ଦେଶ ଦେବାକୁ ହେବ।
ବାବା କହୁଛନ୍ତି, ବାବା ଯେମିତି ଆସିକି ତାଙ୍କ ପରିଚୟ ଦେଲେ, ଆମକୁ ବି ନିଜର ପରିଚୟ ଦେଲେ। ବଚ୍ଚେ, ତୁମ ଦେହ ନେଇ ତୁମ ଆତ୍ମା ହୋ। ତୁମେ ଏଇଠି ଅଭିନୟ କରୁଛ, ତୁମେ ପରମଧାମରୁ ଆସିଛ, ତୁମ ନିଜ ଘର ଶାନ୍ତିଧାମ। ମୁଁ ତୁମ ଆତ୍ମାର ବାପା, ମୁଁ ତୁମର ଅବିନାଶୀ ବାପା, ମୁଁ ଶାନ୍ତି ସାଗର, ତୁମେ ଶାନ୍ତ ସ୍ୱରୂପ। ବାବା କେତେ ସୁନ୍ଦର ଆମକୁ ବୁଝେଇ ଦେଉଛନ୍ତି ଆଉ ବାବା ବହୁତ ଭଲ ପାଉଛନ୍ତି ମଧ୍ୟ ଆମକୁ। ତେଣୁ ଏଇ ଯେଉଁ ଭାଗ୍ୟ ଆମକୁ ମିଳିଲା, ଏଇ ସନ୍ଦେଶ ଆମେ ଘରେ ଘରେ ଦେବା ଉଚିତ। ଯାହା ସହିତ କଥା ହେବା, ବାବାଙ୍କର ସନ୍ଦେଶ ଦେବା। ଆମେ କେବେ ଭାବିବାନି ଇଏ ତ ଶୁଣୁନାହିଁ, ମୁଁ କାହିଁକି କହିବି। ଏଇଥିପାଇଁ କହିବା, କାରଣ ଆଜି ନହେଲେ କାଲି ଜ୍ଞାନର ବୀଜ ପଡ଼ିଥିଲେ ତା ଭିତରେ ରିଏଲାଇଜ୍ ହେବ, ବା ମାଟିରେ ମଞ୍ଜି ପଡ଼ିଥିଲେ କେବେ ନା କେବେ ପାଣି ଆଉ ଖରା ପଡ଼ିଲେ ସିଏ ଅଙ୍କୁରିତ ହେଇକିରି ଗଛ ହେବ, ଫଳ ଫୁଲ ହେବ। ତେଣୁ ଏଭଳିକି ସେ ଯଦି କିଛି ବି ବିଶ୍ୱାସ ନ କରେ, ଶରୀର ତ୍ୟାଗ କଲା ପରେ ବି ଯେତେବେଳେ ଆତ୍ମା ଅନୁଭବ ହୁଏ, ସେତେବେଳେ ସେ ଜ୍ଞାନ ତାର ମନେ ପଡ଼ିବ। ତେଣୁ ଆମେ ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବା।
ଆଜିର ପ୍ରଶ୍ନ ଅଛି, ଆଜିକାଲି ମନୁଷ୍ୟମାନଙ୍କର ବୁଦ୍ଧି ସାରାଦିନ କେଉଁଆଡ଼େ ଘୁରୁଛି? ଉତ୍ତର ଅଛି, ଫ୍ୟାସନ୍ ଆଡ଼କୁ। ମନୁଷ୍ୟମାନଙ୍କୁ ଆକର୍ଷିତ କରିବା ପାଇଁ ଅନେକ ପ୍ରକାର ଫ୍ୟାସନ୍ କରୁଛନ୍ତି। ଏହିସବୁ ଫ୍ୟାସନ୍ କରିବା ଫଟୋଚିତ୍ରରୁ ହିଁ ଶିଖିଛନ୍ତି। ଭାବୁଛନ୍ତି ପାର୍ବତୀ ମଧ୍ୟ ଏହିପରି ଫ୍ୟାସନ୍ କରୁଥିଲେ, କେଶକୁ ଶୃଙ୍ଗାର କରୁଥିଲେ। ବାବା କହୁଛନ୍ତି, ତୁମମାନଙ୍କୁ ଏହି ପତିତ ଦୁନିଆରେ ଫ୍ୟାସନ୍ କରିବାର ନାହିଁ। ତୁମକୁ ତ ମୁଁ ଏଭଳି ଦୁନିଆକୁ ନେଇଯାଉଛି ଯେଉଁଠି ପ୍ରାକୃତିକ ସୌନ୍ଦର୍ଯ୍ୟ ରହିବ, ଫ୍ୟାସନ୍ କରିବାର ଆବଶ୍ୟକତା ନଥିବ।
ତେଣୁ କହୁଛନ୍ତି ସମସ୍ତେ ଫ୍ୟାସନ୍ କରିବା ଯେମିତିକି ଆମର ଇଏ ରାଇଟ୍, ଆମେ କରିବା ଉଚିତ। କହୁଛନ୍ତି ପାର୍ବତୀ ବି ତ ଏମିତି ଫ୍ୟାସନ୍ କରିଥିବେ, ଦେବୀ ଦେବତା ମାନେ ବି ଏମିତି ଫ୍ୟାସନ୍ କରିଥିବେ, ତାଙ୍କର ଧାରଣା। ତ ବାବା କହୁଛନ୍ତି ଠିକ୍ ଅଛି, ତ ଫ୍ୟାସନ୍ ଆମେ ନ କରିକି ଆମେ କ'ଣ କରିବା? ଆତ୍ମାକୁ ଶୃଙ୍ଗାର କରିବା। କିଛି ତ ସୌନ୍ଦର୍ଯ୍ୟ ଦରକାର। ତେଣୁ ରୁହାନି ସୌନ୍ଦର୍ଯ୍ୟକୁ ଆମେ ବଢ଼େଇବା, ଶରୀର ସୌନ୍ଦର୍ଯ୍ୟକୁ ବଢ଼େଇବାନି, କାରଣ ଏ ଶରୀର ବିନାଶ ହେଇଯିବ।
ଭାରତବାସୀ କହୁଛନ୍ତି, ଆମେ ଭାରତବାସୀ ପ୍ରଥମେ ନୂଆ ଦୁନିଆରେ ଥିଲୁ। ନୂଆ ଦୁନିଆ ତ ସମସ୍ତେ ଚାହୁଁଛନ୍ତି। ବାପୁଜୀ ମଧ୍ୟ ନୂଆ ଦୁନିଆ, ନୂଆ ରାମରାଜ୍ୟ ଚାହୁଁଥିଲେ। କିନ୍ତୁ ରାମରାଜ୍ୟର ଅର୍ଥ ବିଲକୁଲ ହିଁ ବୁଝୁନାହାନ୍ତି। ଆଜିକାଲି ମନୁଷ୍ୟମାନଙ୍କର ନିଜର କେତେ ଅହଙ୍କାର ରହିଛି। କଳିଯୁଗରେ ସମସ୍ତେ ପଥର ବୁଦ୍ଧି ଅଟନ୍ତି, ସତ୍ୟଯୁଗରେ ପାରସ ବୁଦ୍ଧି ହେବେ।
ବାବା କହୁଛନ୍ତି ରାମରାଜ୍ୟ ତ ମହାତ୍ମା ଗାନ୍ଧୀ ବି ଚାହିଁଥିଲେ, ତେଣୁ ମହାତ୍ମା ଗାନ୍ଧୀକୁ ବାପୁ କହିଲେ। ତେଣୁ ଶିବ ବାବା ଏବେ ଆସିଛନ୍ତି ସାରା ବିଶ୍ୱରେ ରାମରାଜ୍ୟ ଅର୍ଥାତ୍ ବିଶ୍ୱର ବାପୁ।
ସେ ବିଶ୍ୱର ବାପୁ ଅଟନ୍ତି।
ତେଣୁ ସାରା ବିଶ୍ୱରେ ସୁଖ ଶାନ୍ତିର ରାଜ୍ୟ କରିବା ପାଇଁ ତେଣୁ ଆମେ ବୁଝିବା ଉଚିତ।
ଆଗରୁ ପାର୍ସୀ ଲୋକମାନଙ୍କର ସ୍ତ୍ରୀମାନେ ମୁହଁରେ କଳା ରଙ୍ଗର ଜାଲି ପିନ୍ଧୁଥିଲେ, ଯେପରି କେହି ଦେଖି ପ୍ରେମିକ ନ ହୋଇଯାଆନ୍ତୁ। ଏହାକୁ ପତିତ ଦୁନିଆ କୁହାଯାଉଛି।
ତେଣୁ ବାବା ଉଦାହରଣ ଦେଉଛନ୍ତି ଯେ ଯେମିତି କହିଲେ ପ୍ରଶ୍ନ ଉତ୍ତରରେ ଫ୍ୟାସନ୍ ଆଦି କରିବା ଦରକାର ନାହିଁ। ତେଣୁ ବାବା ପୁଣି ଏଇ ସୃଷ୍ଟି ରୂପକ ରଙ୍ଗମଞ୍ଚରେ ଦେଖ, ପାର୍ସୀ ଲୋକମାନେ କ'ଣ କରନ୍ତି? ମୁହଁରେ ଗୋଟେ କଳା କଭର ଦେଇ ଦେଇଥାନ୍ତି, ମୁହଁକୁ କେହି ଦେଖିବେନି, କେହି କହିବେନି ଇଏ ଏତେ ସୁନ୍ଦର, ତା ପ୍ରତି ଆକର୍ଷିତ କେହି ଯେମିତି ନ ହୁଅନ୍ତୁ। ତେଣୁ ଆମେ ମଧ୍ୟ କ'ଣ କରିବା? ଦେହ ଭାନରୁ ନିଆରା ହେଇକି ଆତ୍ମା ଅନୁଭବ କରିବା, ଯେମିତିକି ଆତ୍ମାର ଭାଇବ୍ରେସନ୍ ଆଉ ଜଣେ ଆତ୍ମା ଭାଇ ପାଖକୁ ପହଞ୍ଚିବ।
ଗାଉଛନ୍ତି, ତୁମି ହୋ ମାତା ପିତା ତୁମି ହୋ। କିନ୍ତୁ ଏହା କାହାକୁ କହିବା ଦରକାର? ପିତାମାତା କିଏ ଏକଥା ବି ଜାଣିନାହାନ୍ତି। ମାତା ପିତା ନିଶ୍ଚୟ ବର୍ଷା ଦେଇଥିବେ। ବାବା ତୁମ ପିଲାମାନଙ୍କୁ ସୁଖର ବର୍ଷା ଦେଇଥିଲେ। କହୁଛନ୍ତି ମଧ୍ୟ, ବାବା ଆମେ ତ ଆପଣଙ୍କ ବିନା ଆଉ କାହାଠାରୁ ଶିଖିବୁ ନାହିଁ। ଏବେ ତୁମେ ଜାଣୁଛ ଶିବବାବାଙ୍କର ମହିମା ଗାୟନ କରାଯାଉଛି। ବ୍ରହ୍ମାଙ୍କ ଆତ୍ମା ମଧ୍ୟ ନିଜେ କହୁଛି, ଆମେ ହିଁ ପବିତ୍ର ଥିଲୁ, ଏବେ ପତିତ ହୋଇଯାଇଛୁ।
ତେଣୁ ପ୍ରତ୍ୟେକ ଆତ୍ମା ଏ ସୃଷ୍ଟି ରୂପକ ରଙ୍ଗମଞ୍ଚକୁ ଆସିଲା ପରେ, ଅଭିନୟ କଲା ପରେ, ବାରମ୍ବାର ଶରୀର ଧାରଣ କଲା ପରେ, ଶରୀର ଧାରଣ କରି ଜନ୍ମ ମରଣ ଚକ୍ରରେ ଆସିଲା ପରେ ପତିତ ହେଇଯାଉଛନ୍ତି। ଏପରିକି ବ୍ରହ୍ମାଙ୍କ ଆତ୍ମା ମଧ୍ୟ। କେବଳ ଜଣେ ପବିତ୍ରତାର ସାଗର ସଦା ରହୁଛନ୍ତି, ସେଥିପାଇଁ ଶିବ ବାବାଙ୍କୁ ସଦାଶିବ କୁହାଯାଉଛି। ତେଣୁ ଆମେ ପୁରା ନିଶ୍ଚୟ ବୁଦ୍ଧି ହେଇ ଆମେ ଶିବ ବାବାଙ୍କ ସହିତ ଆମ ବୁଦ୍ଧି ଯୋଗ ଲଗେଇବା ଉଚିତ।
ବାବା କହୁଛନ୍ତି, ମୁଁ ତୁମକୁ କର୍ମ ଅକର୍ମ ବିକର୍ମର ଗତିର ଜ୍ଞାନ ଶୁଣାଉଛି। କର୍ମ କରିବାକୁ ହେବ, ଏକଥା ତୁମେମାନେ ଜାଣିଛ। ଥାର୍ଡ଼ କ୍ଲାସ୍ ବୁଦ୍ଧିବାଲା ଏହି କଥାକୁ ବୁଝିପାରିବେ ନାହିଁ। ଏହା ହେଉଛି ରାବଣ ରାଜ୍ୟ, କିନ୍ତୁ ଏକଥା କେହି ବି ଜାଣିନାହାନ୍ତି। ରାବଣ ରାଜ୍ୟରେ ମନୁଷ୍ୟ ବିକର୍ମ ହିଁ କରିବେ, ତେଣୁ ତଳକୁ ହିଁ ଖସିବେ। ଦୁଃଖର ଦୁନିଆରେ ହିଁ ଗୁରୁ କରିଥାନ୍ତି। ସଦ୍ଗତି ପାଇବା ପାଇଁ ଗୁରୁ କରୁଛନ୍ତି ଯେ ସେ ଆମକୁ ମୁକ୍ତିକୁ ନେଇଯିବେ। ତାହା ହେଲା ନିର୍ବାଣ ଧାମ, ବାଣୀରୁ ଉର୍ଦ୍ଧ୍ୱ ସ୍ଥାନ। ମନୁଷ୍ୟ ନିଜକୁ ବାନପ୍ରସ୍ଥୀ କହୁଛନ୍ତି।
ବାବା ନିଜ କର୍ମକୁ ଶ୍ରେଷ୍ଠ କରିବାର ଜ୍ଞାନ ଦେଉଛନ୍ତି। ସେଥିପାଇଁ କହିଲେ କର୍ମ ଅକର୍ମ ବିକର୍ମର ଗୁହ୍ୟ ଜ୍ଞାନ ବାବା ବୁଝାଉଛନ୍ତି। ପୁଣି ବାବା କହୁଛନ୍ତି ଗୁରୁ ରୂପରେ ବି ଆସିକି ବାବା ମୁକ୍ତି ଜୀବନ ମୁକ୍ତି ଦେଉଛନ୍ତି। ସଦ୍ଗୁରୁଙ୍କୁ ଆମେ ଚିହ୍ନିବା ଦରକାର। ଏବେ ଖୁଦ୍ ଭଗବାନ ଜ୍ୟୋତିର୍ବିନ୍ଦୁ ଶିବ ବାବା ସଦ୍ଗୁରୁ ରୂପରେ ମଧ୍ୟ ପାଳନା ଦେଉଛନ୍ତି। ତେଣୁ ସଦ୍ଗୁରୁ ଅର୍ଥାତ୍ ଆମେ ଆମ କର୍ମକୁ ଚେକ୍ କରିବା, ପ୍ରତି ସେକେଣ୍ଡରେ ଆମର କର୍ମ କେମିତି ଶ୍ରେଷ୍ଠ ହଉ। ତେଣୁ ଆମ ସଂକଳ୍ପ ଶ୍ରେଷ୍ଠ ହେବା ଦରକାର, ଆମ ବୋଲରେ କେତେ ମଧୁରତା ରହିବା ଦରକାର, ଆମ କର୍ମ ଶ୍ରେଷ୍ଠ। ସେଥିପାଇଁ କର୍ମ ଅକର୍ମ ବିକର୍ମର ଗୁହ୍ୟଗତିକୁ ଆମେ ବୁଝିବା। ତେଣୁ ଏଇ ସଙ୍ଗମ ଯୁଗରେ ବାବା ଯେଉଁ ମୁରଲୀ ଅନୁସାରେ ବାପା ଟିଚର ସଦ୍ଗୁରୁର ପାଳନା ଦେଇ ଆମ ସଂସ୍କାରକୁ ଯେଉଁ ରିଫାଇନ୍ କରୁଛନ୍ତି, ତାର ଫଳସ୍ୱରୂପ ସତ୍ୟଯୁଗ ତ୍ରେତା ଯୁଗରେ ଆମର ଅକର୍ମ ରହିବ, ଆଉ କିଛି ଆମକୁ ନୂଆ ପୁଣ୍ୟକର୍ମ କରିବା ଦରକାର ହେବନି। ଏଇ ସଙ୍ଗମ ଯୁଗର କର୍ମର ଫଳ ଆମେ ସତ୍ୟ ତ୍ରେତା ଯୁଗରେ ଆମେ ପ୍ରାରବ୍ଧ ରୂପେ ପାଇବା। ସେଥିପାଇଁ ତ ସତ୍ୟ ତ୍ରେତା ଯୁଗକୁ ଅକର୍ମ କୁହାଯାଉଛି। ପୁଣି ଯେତେବେଳେ ଦ୍ୱାପର ଯୁଗ ହେବ, ଆମେ ଭୁଲିଗଲେ ନିଜକୁ ଆତ୍ମା ବୋଲି ଦେହ ଭାବିଲେ, ସେତେବେଳେ ନିଜର ଭୁଲ ଆଉ ଜାଣିପାରିଲେନି, ତେଣୁ ପୁଣି କ'ଣ ହେଇଗଲା? ବିକର୍ମ ଆରମ୍ଭ। ତାପରେ ସଙ୍ଗମ ଯୁଗରେ ବାବା ପୁଣି ଶ୍ରେଷ୍ଠ କର୍ମର ଜ୍ଞାନ ଦେଉଛନ୍ତି। ଯେଉଁ କର୍ମ ଆଗରୁ କ'ଣ ଥିଲା, ଆଗରୁ ଦୁନିଆବାଲା ବି କର୍ମ କରୁଛନ୍ତି, ଆମେ ବି କର୍ମ କରୁଛନ୍ତି। ଦୁନିଆବାଲା ବି ଏବେ ମର୍ଣ୍ଣିଂରୁ ସ୍ନାନ ଆଦି ସାରିଥିବେ, ଆମେ ମଧ୍ୟ କରୁଛନ୍ତି। କିନ୍ତୁ ଆମେ ସ୍ନାନ କଲାବେଳେ ବି ଆମର କମାଇ, ଆମର ଜମା ଖାତା। ଦୁନିଆବାଲା କର୍ମ କନସିୟସ୍ ହେଇକିରି କରୁଛନ୍ତି, କର୍ମକର୍ତ୍ତା ହେଇକିରି କରୁଛନ୍ତି, କିନ୍ତୁ ଆମେ କର୍ମକର୍ତ୍ତା ହେଉନାହାନ୍ତି। ଆମେ କ'ଣ ହେଉଛନ୍ତି? ପରମାତ୍ମା କରାବନହାର ମୋ ଦ୍ୱାରା କାର୍ଯ୍ୟ କରାଉଛନ୍ତି। ତେଣୁ ଆମେ ଆତ୍ମିକ ସ୍ଥିତିରେ କରୁଛନ୍ତି ବାବା ୟାଦରେ, ତେଣୁ ଆମର କମାଇ ହେଇଯାଉଛି।
କାହାର ବୁଦ୍ଧିରେ ଏକଥା ଆସୁନାହିଁ ଯେ ଆମକୁ ନିର୍ବାଣ ଧାମକୁ ଯିବାକୁ ହେବ, ନିଜ ଘରକୁ ଯିବାକୁ ହେବ। ସେମାନେ ନିର୍ବାଣ ଧାମକୁ ଘର ବୋଲି ଭାବୁନାହାନ୍ତି। ସେମାନେ ଭାବୁଛନ୍ତି ଜ୍ୟୋତି ଜ୍ୟୋତିରେ ମିଶିଯିବ, ନିର୍ବାଣ ଧାମ ରହିବାର ସ୍ଥାନ ଅଟେ।
ତେଣୁ ସମସ୍ତେ ଭାବୁଛନ୍ତି ନା ଆତ୍ମା ପୁଣି ପରମାତ୍ମା ପାଖରେ ମିଳେଇଯିବ, ମିଶିଯିବ।
ଜ୍ୟୋତି ଜ୍ୟୋତିରେ ମିଶିଯିବ।
କିନ୍ତୁ ନିର୍ବାଣ ଧାମ ଯେ ଘର, ଆତ୍ମା ଯେ ଅବିନାଶୀ, ଆତ୍ମାର ଅସ୍ତିତ୍ୱ କେବେ ଶେଷ ହୁଏ ନାହିଁ, ଏକଥା
ଆମକୁ ଘରକୁ ଯିବାକୁ ପଡ଼ିବ, ଏ କଥା ବି ଜାଣିନାହାନ୍ତି।
ଜାଣିନାହାନ୍ତି। କିନ୍ତୁ ଆମେ ପୁରୁଷାର୍ଥ କରୁଛନ୍ତି ଘରକୁ ଯିବା ପାଇଁ।
ତୁମେମାନେ ଜାଣୁଛ ଯେ ଛୋଟ ବଡ଼ ସମସ୍ତଙ୍କର ସାରା ଦୁନିଆର ଏବେ ବାନପ୍ରସ୍ଥ ଅବସ୍ଥା ଅଟେ। ସମସ୍ତେ ବାଣୀରୁ ଉର୍ଦ୍ଧ୍ୱକୁ ଯିବେ। କହୁଛନ୍ତି, ହେ ପତିତ ପାବନ ଆସ, ଆମକୁ ଆସି ପତିତରୁ ପାବନ କରାଅ। କିନ୍ତୁ ଯେ ପର୍ଯ୍ୟନ୍ତ ପବିତ୍ର ନୂଆ ଦୁନିଆ ସ୍ଥାପନ ନ ହୋଇଛି, ସେଠାରେ ପତିତ ଦୁନିଆରେ କେହି ପବିତ୍ର ରହିପାରିବେ ନାହିଁ। ଏବେ ଯେଉଁ ପତିତ ଦୁନିଆ ହେଉଛି ତାହା ଶେଷ ହୋଇଯିବ।
ତେଣୁ ବାବା କହୁଛନ୍ତି ଏବେ ତ ଦୁନିଆ ଶେଷ, ମହାବିନାଶ ଆସିବ, ପବିତ୍ର ଦୁନିଆ ଆସିବ। ତେଣୁ ଯେଉଁ ପବିତ୍ର ଦୁନିଆ ଆସୁଛି ସେ ତ ପତିତ ରହିପାରିବେନି। ଆମ ଭିତରେ ବି ଯଦି ଅପବିତ୍ରତା ରହିବ, ତାହେଲେ ଆମେ ବି ତ ରହିପାରିବା ନାହିଁ। ତେଣୁ ଆମେ ଜ୍ଞାନ ଯୋଗ ଦ୍ୱାରା ନିଜକୁ ପାବନ କରିବା, ପବିତ୍ର କରିବା। ଯଦି ନ କରିବା କ'ଣ ହେବ? ଧର୍ମରାଜ ସାମନା କରିବାକୁ ପଡ଼ିବ। ତେଣୁ
ବର୍ତ୍ତମାନ ସମସ୍ତଙ୍କର ବାନପ୍ରସ୍ଥ ଅବସ୍ଥା।
ବାନପ୍ରସ୍ଥ ଅବସ୍ଥା ଆମେ ଜାଣିବା ଦରକାର। ଏଇ ସମୟରେ ଆମକୁ ବାଣୀ ସେ ପରେ ସ୍ଥିତିକୁ ଯିବାକୁ ପଡ଼ିବ।
ତୁମେ ଜାଣିଛ, ଶିବ ବାବା ଏହି ବ୍ରହ୍ମାଙ୍କ ଶରୀର ଦ୍ୱାରା ଆମକୁ ଜ୍ଞାନ ଶୁଣାଉଛନ୍ତି। ଏହି କଥା ତୁମେ ବ୍ରହ୍ମା କୁମାର କୁମାରୀ ମାନେ ହିଁ ବୁଝୁଛ। ତୁମକୁ ଏବେ ଜ୍ଞାନ ମିଳିଛି। ବ୍ରହ୍ମାଙ୍କ ଦ୍ୱାରା ଆଦି ସନାତନ ଦେବୀ ଦେବତା ଧର୍ମ ସ୍ଥାପନା ହେଉଛି। ସେହି ବାବା ରାଜଯୋଗ ଶିଖାଉଛନ୍ତି। ଏଥିରେ ଦ୍ୱନ୍ଦ୍ୱର କୌଣସି କଥା ନାହିଁ।
ଦେଖନ୍ତୁ, ଏଇ ବାକ୍ୟରୁ ଆମେ କ'ଣ ଜାଣିଲେ? ବ୍ରହ୍ମା ତାଙ୍କ ମୁଖରେ କହୁଛନ୍ତି। ମୁରଲୀ ତ ଶିବ ବାବା ବ୍ରହ୍ମା ମୁଖରେ କହୁଛନ୍ତି ନା। ତେଣୁ ବ୍ରହ୍ମା ମୁଖରେ ଆମେ ଶୁଣୁଛନ୍ତି। ଶିବ ବାବା ଏଇ ବ୍ରହ୍ମା ବାବା ଦ୍ୱାରା ସ୍ୱର୍ଗର ସ୍ଥାପନା କରୁଛନ୍ତି, ଏଇ ବ୍ରହ୍ମା ବାବା ଦ୍ୱାରା ଜ୍ଞାନ ଶୁଣାଉଛନ୍ତି। ତାହେଲେ କିଏ କହୁଛନ୍ତି ଏ କଥା? ବ୍ରହ୍ମା ବାବା କହୁଛନ୍ତି। ଆମେ ଦେଖୁଛନ୍ତି ବ୍ରହ୍ମା ବାବା ମୁଖରେ ଉଚ୍ଚାରଣ ହେଉଛି। ତାହେଲେ କିଏ କହିଲା ତାଙ୍କ ଭିତରେ?
ଶିବ ବାବା।
ଶିବ ବାବା କହିଲେ। ତେଣୁ ଶିବ ବାବା ଏବେ ବ୍ରହ୍ମା ବାବା ଦ୍ୱାରା ଏ କାର୍ଯ୍ୟ କରୁଛନ୍ତି। ତେଣୁ ଆମେ ଏତିକି ନିଶ୍ଚୟ ବୁଦ୍ଧି ହେବା ଦରକାର।
ଆଜିର ବରଦାନ ଅଛି, ଘାବରେଇବା ନାଚ ଛାଡ଼ି ସର୍ବଦା ଖୁସିର ନୃତ୍ୟ କରୁଥିବା ନୃତ୍ୟକାରୀ ମାଷ୍ଟର ନଲେଜଫୁଲ ହୁଅ। ଯେଉଁ ସନ୍ତାନମାନେ ମାଷ୍ଟର ନଲେଜଫୁଲ ହୋଇଥାନ୍ତି, ସେମାନେ କଦାପି ଘବରେଇବାର ନୃତ୍ୟ କରିପାରିବେ ନାହିଁ। ସେକେଣ୍ଡରେ ଉପର ବର୍ତ୍ତମାନ ଏହି ସଂସ୍କାରକୁ ପରିବର୍ତ୍ତନ କରିଲେ ବହୁତ ତୀବ୍ର ଗତିରେ ଯିବେ। କେବଳ ମିଳିଥିବା କ୍ଷମତା, ନଲେଜ ଏବଂ ପରିବାରର ସହଯୋଗକୁ ବ୍ୟବହାର କର। ବାବାଙ୍କ ହାତରେ ହାତ ଦେଇ ଚାଲୁଥିଲେ ଖୁସିର ନାଚ କରୁଥିବେ, ବିଚଳିତ ହେବାର ନାଚ କରିପାରିବେ ନାହିଁ। କିନ୍ତୁ ମାୟାର ହାତ ଧରିଲେ ସେ ନାଚ ନଚାଇଥାଏ।
ତେଣୁ ବାବା କହୁଛନ୍ତି, ତୁମେ ନଲେଜଫୁଲ ହୁଅ। ଆଉ ଆଗରୁ ଆମେ ନଲେଜଫୁଲ ନଥିଲେ। ତେଣୁ କିଛି ଗୋଟେ ସିଚୁଏସନ୍ ଆସିଲେ ଆମ ମନରେ ଘବରାହଟ। ଘବରାହଟ ମାନେ କ'ଣ? କାହିଁକି, କ'ଣ ପାଇଁ ଏମିତି ନ କରି ଏମିତି କାହିଁକି କଲ ନାହିଁ, ଏସବୁ ଯେତେବେଳେ ଆସିଲା ଆମେ ଶାନ୍ତ ହେଇଯିବା ଦରକାର, ଫୁଲ୍ ଷ୍ଟପ୍ ହେଇଯିବା ଦରକାର, ଫୁଲ୍ ଷ୍ଟପ୍ ଲଗେଇଦେବା ଦରକାର। ଯଦି ଆସିଲା ତ ବାବା ସେଇ ଜାଗାରେ କ'ଣ କହୁଛନ୍ତି? ଯଦି କିଛି ବ୍ୟର୍ଥ ସଂକଳ୍ପ ଆସୁଛି, କେଉଁ କ୍ୟା କାହିଁକି ବ୍ୟର୍ଥ ଆସିଲା ମାନେ କ'ଣ ଆମର ଚିହ୍ନ? ଚେହେରାରେ ମୁଡ଼ ହେଇଯିବ ସାଙ୍ଗେ ସାଙ୍ଗେ। ତେଣୁ ସେଇ ସମୟରେ ବାବା କହୁଛନ୍ତି, ତୁମେ ନଲେଜଫୁଲ୍ ହୁଅ। ପ୍ରଥମ ନଲେଜଫୁଲ୍ କ'ଣ? ମୁଁ ବିନ୍ଦୁ ଆତ୍ମା, ମୁଁ ଦେହ ନୁହେଁ, ମୁଁ କିଏ? ପ୍ରଥମ ନଲେଜଫୁଲ୍, मैं कौन, मेरा कौन, मुझे क्या करना है। ତେଣୁ ଏ ସ୍ୱରୂପରେ ଯଦି ଆସିଯିବା, ତାହେଲେ ବାବା କହୁଛନ୍ତି ନଲେଜଫୁଲ୍ ହେଲେ, ଅଥରିଟିକୁ ଆମେ ଗ୍ରହଣ କଲେ। ବାବା ଆମକୁ କେତେ ବଡ଼ ଅଥରିଟି ଦେଇଛନ୍ତି, ପରମାତ୍ମାଙ୍କର ଶକ୍ତିକୁ ନିଜେ ଧାରଣ କରିବା। ତେଣୁ ନଲେଜଫୁଲ୍ ବି ହୁଅ, ଅଥରିଟି ବି ହୁଅ, ଆଉ କ'ଣ କର? ପରିବାର ସହଯୋଗ ବି ନିଅ। ଆମେ ଭିନ୍ନ ଭିନ୍ନ ଡିପାର୍ଟମେଣ୍ଟର ସେବା କଲେ ମଧ୍ୟ ଆମେ ମୋର ଡିପାର୍ଟମେଣ୍ଟ ନୁହେଁ ସେଇଟା, ଯେଉଁ ଡିପାର୍ଟମେଣ୍ଟଟା ମୁଁ ବର୍ତ୍ତମାନ ସହଯୋଗ କରୁଛି ସେବାରେ, ଭଲେ ସେଇଟା ମୋର ଡିପାର୍ଟମେଣ୍ଟ ନ ହେଇଥାଉ, କିନ୍ତୁ ଆମେ ସହଯୋଗ କରିବା, ଯାହାଫଳରେ ଆମର ସହଯୋଗ ଭାବନା, ସହଯୋଗର ହାତ ଯେଉଁ ବଢ଼ିଲା, ଆଉ ଜଣେ ଭଉଣୀଙ୍କର ସେବା ହେଉ, ଆଉ ଜଣେ ଭାଇଙ୍କର ସେବା ହେଉ, ତାହେଲେ ଆମର କେଉଁ ସଂସ୍କାର ତିଆରି ହେଲା? ଦାତାର ସଂସ୍କାର ତିଆରି ହେଲା। ଏଇଭଳି ବାବା କହୁଛନ୍ତି ଯେ ପରିବାର ସହଯୋଗ ବି ତୁମକୁ ମିଳିବ, ଆଉ ତୁମେ ବି ପରିବାର ସହଯୋଗ ଅନ୍ୟକୁ ବି ଦିଅ, ଆଉ ନଲେଜଫୁଲ୍ ବି ହୁଅ, ଆଉ ଅଥରିଟିକୁ ବି ତୁମେ ଧାରଣ କର। ତାହେଲେ କ'ଣ ଆସିବ? ଆଉ ଘବରାହଟ ଆସିବ?
ଖୁସିର ନାଚ ନାଚ।
ଖୁସି ଆସିବ, କାରଣ ମୁଁ ଦେଲି। ଦେବାରେ ଆନନ୍ଦ ନା ଦେବାରେ ଆନନ୍ଦ?
ଦେବାରେ।
ଦେବାରେ ଆନନ୍ଦ ଆସେ ନା। ତେଣୁ ଆମେ ସବୁବେଳେ ଦେବା। ଦେବା ମାନେ ଏଠି କିଛି ସ୍ଥୂଳ ଜିନିଷ ଦେବାର ନାହିଁ। ଏମିତି ନାହିଁ ଯେ କାହାକୁ ଫୁଲ ଗୋଟେ ଦେବା, କାହାକୁ ଧନ ବସ୍ତ୍ର ଦେବା, ସେଥିରେ କେବଳ ଆନନ୍ଦ ନୁହେଁ। ସିଏ ହେଉଛି ଏ ସଙ୍ଗମ ଯୁଗରେ ଯେଉଁ ଆମେ ସମସ୍ତଙ୍କୁ ଆତ୍ମାର ତରଙ୍ଗ, ସୁଖ, ଶାନ୍ତି, ପ୍ରେମ ଆମେ ବାଣ୍ଟୁଛନ୍ତି, ସମସ୍ତଙ୍କୁ ଆକ୍ସେପ୍ଟ କରୁଛନ୍ତି। ପ୍ରତି ସିଚୁଏସନକୁ ଗ୍ରହଣ କରିବା, ଆକ୍ସେପ୍ଟ କରିବା, ଆଉ ପ୍ରତ୍ୟେକ ଆତ୍ମାକୁ ବି ଆକ୍ସେପ୍ଟ କରିବା, ତାହେଲେ ତାକୁ ହିଁ କୁହାଯାଉଛି ନଲେଜଫୁଲ୍। ଆଉ ସେଇଥିରେ ହିଁ ଆମ ସବୁ ଘବରାହଟ ଖତମ ହେଇଯିବ।
ଆଜିର ସ୍ଲୋଗାନ ଅଛି, ଯାହାଙ୍କ ସଂକଳ୍ପ ଓ କର୍ମ ମହାନ, ସେ ହିଁ ମାଷ୍ଟର ସର୍ବଶକ୍ତିମାନ।
ତେଣୁ ମାଷ୍ଟର ସର୍ବଶକ୍ତିମାନ ମାନେ ତ ଏ ଯେଉଁ ଶରୀରର ଶକ୍ତି ନୁହେଁ ନା, ଏ ଆତ୍ମାର ଶକ୍ତି। ଯଦି ଆତ୍ମାର ଶକ୍ତି, ତାହେଲେ ଆତ୍ମାର ତିନିଟା ସୂକ୍ଷ୍ମ ଅଙ୍ଗ କ'ଣ? ମନ, ବୁଦ୍ଧି, ସଂସ୍କାର। ଏଇ ତିନୋଟି ସୂକ୍ଷ୍ମ ଶକ୍ତି ଦ୍ୱାରା ଆତ୍ମା ସବୁ କିଛି କରିଥାଏ। ତେଣୁ ମନରେ ସିଏ ଶ୍ରେଷ୍ଠ ସଂକଳ୍ପ କରିବ ଆଉ ଶ୍ରେଷ୍ଠ କର୍ମ ବି କରିବ, ତାହେଲେ ସଂସ୍କାର ମଧ୍ୟ ଶ୍ରେଷ୍ଠ ହେବ। ଆଉ ମନରେ ଶ୍ରେଷ୍ଠ ସଂକଳ୍ପ ମାନେ ବୁଦ୍ଧି ଯଥାର୍ଥ ନିର୍ଣ୍ଣୟ ନେଇଛି, ବୁଦ୍ଧିରେ ଯଥାର୍ଥ ଜ୍ଞାନର ଚିନ୍ତନ ରହିଛି, ବୁଦ୍ଧିରେ ଶ୍ରୀମତ ଅଛି, ତାହେଲେ ସେ କ'ଣ ହେଇଯିବ? ନିଶ୍ଚିତ ରୂପେ ମାଷ୍ଟର ସର୍ବଶକ୍ତିମାନ ହେଇଯିବ।
ସର୍ବଶକ୍ତି। ଆଜିର ମୁରଲୀକୁ ଭଉଣୀ ବହୁତ ସୁନ୍ଦର ଭାବରେ ସ୍ପଷ୍ଟୀକରଣ ଦେଇଥିବାରୁ ଭଉଣୀକୁ ଅଶେଷ ଧନ୍ୟବାଦ ଜଣାଇ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।